ଆମେ ଏବେ ବାହାରିଲୁ ନୟାଗଡ଼ ଟୁର୍ରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀମା welcome କରୁଛି ମୋ ଚ୍ୟାନେଲ୍। ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଖୋର୍ଦ୍ଧା ଷ୍ଟେସନରେ। ଏବେ ଆମେ ଟିକେଟ୍ ପାଇଁ ଲାଇନ୍ରେ ଛିଡ଼ା ହେଇଛୁ। ଟିକେଟ୍ ମିଳିଗଲା ପରେ ଯିବା ଆଉ। ସୋନିଆ, ସୋନିଆ, ଏବେ ଆମ ଟିକେଟ୍ ମିଳିଗଲା। ଆମେ ଟ୍ରେନ୍ ପାଇଁ ୱେଟ୍ କରିଛୁ। ତ ଟ୍ରେନ୍ ଆସିଲେ ଆମେ ସବୁ ନୟାଗଡ଼ ଯିବୁ।
ପଣାଯାତ୍ରା ହେଉଛି ନୟାଗଡ଼ର ବଡ଼ ଯାତ୍ରା। ତ ଆମେ ଆମ ଦିଦି ଘରକୁ ଯାଉଛୁ। ତ ସେଠି ପହଞ୍ଚିକି ଆପଣମାନଙ୍କୁ ଯାତ୍ରାର ମାହୋଲ ଦେଖେଇବୁ।
ବର୍ତ୍ତମାନ ଆମେ ନୟାଗଡ଼ରେ ପହଞ୍ଚିଗଲୁ। ଏବେ ଆମ ଭାଇଙ୍କୁ ୱେଟ୍ କରୁଛୁ, ସେ ଆସିଲେ ଆମେ ଯିବୁ। ଇମା ବହୁତ ବିଜି, ସୋନିଆ ଖାଲି ଫଟୋ ଉଠେଇବାରେ ମଜି ଯାଇଛନ୍ତି। ସୋନିଆ। ବର୍ତ୍ତମାନ ରୁଦ୍ର ଆସିଯାଇଛନ୍ତି ଆମକୁ welcome କରିବା ପାଇଁ। ଏଇଠି ମୁଣ୍ଡିଆ ମାରୁଛି।
ଆରେ ଖୋଲା।
ହଁ, ଖୋଲା।
ଡ୍ୟାମଟା କାମ ହଉଛି ଆଉ ନା।
ସବୁ
ହବ କେବେ?
ଯାତ୍ରା ଦେଖିକି ଯା ସୋନିଆ।
ସନ୍ଧ୍ୟାରେ ବୁଲିବାକୁ ଆସିବୁ।
ରାମଦୋଳି ସବୁ ଏଇ
ଦେଖ, ଦକ୍ଷିଣକାଳୀ ମନ୍ଦିର ଏଇଟା।
ସେ ପଛପଟଟା। ରାତିରେ ଲାଇଟ୍ ଫାଇଟ୍ ଲାଗିଲେ ଭଲ।
ଜଗନ୍ନାଥଙ୍କ ମନ୍ଦିର ଦେଖେ ସୋନିଆ, ଜଗନ୍ନାଥଙ୍କ ମନ୍ଦିର। ସୋନିଆ, ଜଗନ୍ନାଥଙ୍କ ମନ୍ଦିର ଦେଖ।
ଦେଖିଲେ ଆସିବା।
ଫାଇନାଲି ଘରେ ପହଞ୍ଚିଗଲୁ।
ଜଲ୍ଦି କବାଟ ଖୋଲ, ଜଲ୍ଦି କବାଟ ଖୋଲ, ଜଲ୍ଦି।
ଫାଇନାଲି welcome, welcome, welcome. ହୋ, ଏତେ ଦୂରରୁ ସବୁ ଖରାରେ ଆସିଯାଉଛ, welcome.
ସବୁ ବସିକି ଆମେ ଖଟି କରୁଛୁ।
Our new vlog. ଯା ଖାଇଦେ।
ୟେସ୍।
ଦେଖ, ମୁଁ ଭଲ ଟିକେ ଏମିତି କଲେ ବ୍ଲଗ୍ କରୁଛୁ ଯଦି।
ରାକ୍ଷୀ ଶୁଣି ସବୁ ଭୋକରେ ଆସିଥିଲେ। ସେଠାରୁ କଣ
ମାମା ଆସନ୍ତୁ, ଟିକେ ବସନ୍ତୁ। କାଇଁ ମସଲା ଗୁଣ୍ଡ କାଇଁ? ଖୋଲେଇ ଦିଏ ତାଙ୍କୁ ଖାଇ। ତୋରା।
ଏ ଖାଲି ଖାଇ ଯାଉଛନ୍ତି ଟ୍ରେନରେ ଆସିକି। ଆଜି ଚାଲିବ। ସୋନିଆ ଆଣ୍ଟି, ଆର ବର୍ଷ ପଣାଯାତ୍ରା ଯୋଉ ଆସିଲୁ, ଯୋଉ ବ୍ରେକ୍ ଡ୍ୟାନ୍ସ।
କମ କହିଲୁ।
ମତେ ନିକା ବେକାର ଲାଗୁଛି, କାହିଁକି ନା ରାତିରେ ଶୋଇ ହବନି।
ଏଇ ଚାଲ, ଆମେ ପଳେଇବା।
ଶୋଇ ହବନି, ଶୋଇ ହବନି, କାରଣ ରାତିରେ ଶୋଇବାକୁ ଜାଗା ନାହିଁ।
ଆଉ ୟୁଟ୍ୟୁବ ବ୍ଲଗରେ ଇଏ ଆମର ଚାକରାଣୀ। ହଁ, ସତ କଥା ଟିକେ, ଆଜି କେତେ ଦିନ ପରେ କହିଲ।
ହିରୋଇନଟା କାଇଁ ଚାକରାଣୀ?
ଏ ତ ପୁଅ କାନ୍ଧରେ ଏମିତି ହାତ ଉଠେଇଦେଲି, କହୁଛି ତୁ ମୋ ରିଅଲ ଭଉଣୀ। ମୁଁ କହିଲି, ନାଇଁ, ମୁଁ ତ ମାଉସୀ, ଭଉଣୀ ନୁହଁ।
ବ୍ୟାଗ।
ଖାଉ ଠିକ ଠାକ ଅଛି ବୋଲି, କିନ୍ତୁ କଣ ହଉଛି ବ୍ଲଗିଂ ନା?
ଠିକ ଅଛି, ଠିକ ଅଛି, ଠିକ ଅଛି।
ରୋଷେଇଟା ହେଲେ ଖୁସି ଆଉ। ଛୋଟ ମୋଟି ଇମା ପୁରା ବିକଳି ଭଳିଆ ଖାଲି ଖାଇଯାଉଛି।
ଏଇ ଡାଲି କେହି ଖାଇନଥାନ୍ତ।
ଗୋଟିଏ ମୋଟି।
ଖାଇକି ସବୁ ଶୋଇଥିଲୁ, ତ ଇଭିନିଂ ୱାର୍କରେ ଆମେ ଏବେ ଯାଉଛୁ। ଗୋଟେ ରୁଖି ପାହାଡ଼ ବୋଲି ଗୋଟେ ଏଇଠି ପାଖରେ ଅଛି, ତ ଯାଉଛୁ ବୁଲିବୁ, ବୁଲିକି ଆସିବୁ। ଏବେ ଆମେ ରୁଖି ପାହାଡ଼ ଚଢ଼ୁଛୁ।
ଦେଖନ୍ତୁ, ଏଇଟା ହେଉଛି ଆମର ରୁଖି ଫରେଷ୍ଟ। ଏଇଟା ଆମର ସବୁ ଗ୍ୟାଙ୍ଗ, ଆମ ଗ୍ୟାଙ୍ଗ। ତମେ ଜଣ କଣ କରୁଛ? ଦେଖ, ମାନେ ରିଲ୍ ପ୍ରାକ୍ଟିସ୍ କରୁଛନ୍ତି।
ତାପରେ ଗୁଆ ଘିଅ
ଏଠି ଆମର ଫଟୋ ସୁଟ୍ ଚାଲିଛି।
ଇଏ ହେଉଛନ୍ତି ମା ଡାଳଖାଇ। ଏଠିକି ଯେଉଁମାନେ ଦର୍ଶନ କରିବା ପାଇଁ ଆସିଛନ୍ତି, ଗଛରୁ ଡାଳ ଭାଙ୍ଗିକି ପକେଇକି ଯାଆନ୍ତି। ଏଇଟା ମାଆଙ୍କ ପାଖରେ ଅଛି, ଡାଳ ଭାଙ୍ଗିକି ପକାନ୍ତି।
କଣ ହଉଛି କଦମ୍ବା? ଦେଖନ୍ତୁ, ଆଜି ଆମର ହଉଛି କଦମ୍ବା। ଏଇଟା ଗୋଟେ ସୁଇଟ୍ ଡିସ୍। ଅଫ୍ ହେଇଗଲା। ଏଇଟା ଆମର ଏବେ ଟି ଟାଇମ୍। ସିମରନ ଖାଇ ଚାଲିଛି।
ହଁ, ତାପରେ ପୁଣି ଆଜି ଖାଉଛି।
ତାହେଲେ ତତେ ଗୋଟେ ଦିଆହବ। ମୁଁ ଖାଇନି ତ ମୂଳରୁ। ହେଲେ ମୂଳରୁ ଖାଇଲା ସେ।
ଫୋନ୍ ଦେଖ।
ନାଇଁ, ସେ ଖାଇନି ମୂଳରୁ।
ମୁଁ ବି ଖାଇନି, ମୁଁ ଉପରେ ଥିଲୁ।
ଆସନ୍ତୁ ବୁଲିଯିବା ନୟାଗଡ଼ ପଣାଯାତ୍ରା।
କାଲି ଆସିବ ମନ୍ଦିର ହେଲା।
ଦେଖନ୍ତୁ, ବହୁତ ଗହଳି।
ଯଦି ନ ପାଇବା।
ଦେଖନ୍ତୁ କେତେ ଗହଳି, ମାନେ ଏତେ ଲୋକ।
ଖଣ୍ଡଗିରି ଯାତ୍ରାରେ ବି ଏତେ ଗହଳି ହଉନଥିବ। ରଥଯାତ୍ରା ଭଳିଆ ଗହଳି ହେଇଛି।
ଗୁଡି କଣ କିଣିବାରେ ବ୍ୟସ୍ତ। ଗୁଡି, କଣ କିଣୁଛୁ? ଚୁଡ଼ି? ଇମା, ତୁ କଣ କିଣୁଛୁ?
ଶ୍ରୀ ଆମର ଦେଖୁଛନ୍ତି ପ୍ଲେଟ୍।
ଦେଖେ, ମାତ୍ର 20। ଶ୍ରିୟା, କଣ ଖାଉଛୁ? ଶ୍ରିୟା, କଣ ଖାଉଛୁ? ରୋଲ। ସୋନିଆ, କଣ ଖାଇବୁ? ବିଚାରିକି ମନ ଦୁଃଖ କରୁଛି କାହିଁକି? କଣ ପାଇଁ ମନ ଦୁଃଖ କରୁଛି? ଟେରୁ ଟେରୁ ଚିକୁ ଖାଇଦଉଛି ବୋଲି ମନ ଦୁଃଖ କରୁଛି। ଶ୍ରେୟା, ଏ ଧୀରେ ଖାଅ ବେ। ଚିକୁ, ଚିକୁ।
ଚିକୁର କାହିଁ?
ଚଟପଟା। ରାମଦୋଳିରେ ବସିବୁ, ବସିକି ରାମଦୋଳିର ମଜା ଟିକେ ନେବୁ। ସେମାନେ କୁଆ ଗଲେ?
ରାମଦୋଳି ଟିକେ ଚାଲ।
ଆମେ ଏବେ ଚାଲିଲୁ ରାମଦୋଳିରେ ବସିବା ପାଇଁ। ଇମା, ରାମଦୋଳିରେ ବସିବୁ, କେମିତି ଫିଲ୍ କରୁଛୁ?
ଆମେ ଏବେ ବହୁତ ଖୁସି ଅଛି। ମୁଁ ବି ବହୁତ ହାପି ଅଛି।
ରାମଦୋଳିରେ ବସିବ, କଣ ଫିଲ୍ କରୁଛୁ କୁହ?
କିଛି ଲାଗୁନି ମତେ, ମତେ ଡର ଲାଗୁନି, ଆକୁ ଡର ଲାଗିବ।
ଦୋଳିରେ ବସିବା ପାଇଁ ଲାଇନ୍ ଚାଲିଛି। ଶ୍ରେୟା, କୋଉଠି ବସିଲେ? ଏ ଆଉ ମୋ ଡର ଛାଡ଼ିଗଲା ବି, ଆଉ ମତେ ଡର ଲାଗୁନି।
ଲାଗୁଛି ନା ଆକାଶରେ ଉଡୁଛି।
ରେ ଇମା କ'ଣ ଦେଖିଲାଣି ବଳା ଫଳା ନବ ବୋଲି।
ଆଉ ଟିକେ ଛୋଟ ପିଲା ହେଇଯା। ତ ଦେଖନ୍ତୁ, ପୁରା ଛୋଟ ପିଲାଙ୍କ ଭଳିଆ ଖେଳୁଛି। କଣ କିଣିବା ପାଇଁ ଦେଖିଲେଣି?
ଘର ପାଇଁ ନବା। ଯାତ୍ରା ଆସିଛି, ଗୋଟେ କଣ ନେଇକି ଯିବି ନା ନାଇଁ?
ବଢିଆ ବଢିଆ ହେଇଛି। ଉଠା।
ଶ୍ରିୟା, କ'ଣ କିଣୁଛୁ?
ପେନସିଲ ଦେଖୁଛି।
ଇମାର ଗୁଡିର କ'ଣ କିଣୁଛନ୍ତି? ଆଜିର ଯାତ୍ରା ବୁଲିବା ସରିଲା, ଏବେ ଆମେ ଘରକୁ ଚାଲିଲୁ। କାଲି ପୁଣି ଆସିବୁ, ପୁଣି ଭିଡ଼ିଓରେ ଦେଖା ହେବା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ
ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ।
ଆମେ ରହିଲୁ।
କରିଦେବେ ଜଲ୍ଦି ଜଲ୍ଦି।
Bye bye.
bye